ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଚାକିରି ବିଷୟରେ କହିବି, ଫରେନ୍ରେ କେମିତି ଆପଣ ଚାକିରି ପାଇବେ। ଏ ଚ୍ୟାନେଲରେ, ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ, ଫରେନ୍ରେ କେମିତି ଆପଣ ଚାକିରି ପାଇବେ, ବିଜନେସ୍ ଇନ୍ ଏବ୍ରଡ଼, କେମିତି ଆପଣ ଫରେନ୍ରେ ବିଜନେସ୍ ଷ୍ଟାର୍ଟ କରିବେ, ତା ଉପରେ ବେଶୀରୁ ବେଶୀ ଇନଫର୍ମେସନ୍ ଆଣୁଛି ଆପଣଙ୍କ ପାଇଁ, ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି। ତ ମୁଁ ପାର୍ ଡେ ଚାକିରି ବିଷୟରେ କିଛି ଭିଡ଼ିଓ ଆଣିବି ଆଣ୍ଡ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଭିଡ଼ିଓ ଆଣିବି ଆଉ ଷ୍ଟଡି ଏବ୍ରଡ଼, ଇନଭେଷ୍ଟମେଣ୍ଟ ଉପରେ ଭିଡ଼ିଓ ଆଣିବି। ତ ଆଜିର ଟପିକ୍ ହେଲା ଫ୍ରାନ୍ସରେ କେମିତି ଚାକିରି ପାଇବେ। ଫ୍ରାନ୍ସ ଗୋଟେ ଦେଶ ଅଛି, ୟୁରୋପିଆନ୍ ୟୁନିୟନର ଗୋଟେ କଣ୍ଟ୍ରି ଅଛି ଫ୍ରାନ୍ସ। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି ଗୋଟେ ଫ୍ରାନ୍ସ ଗୋଟେ ଦେଶ ଅଛି। ଫ୍ରାନ୍ସର ନାଇବରିଂ କଣ୍ଟ୍ରିଜ୍ ମାନେ ହେଲେ ମୋନାକୋ, ଇଟାଲୀ, ସୁଇଜରଲ୍ୟାଣ୍ଡ, ବେଲଜିୟମ୍, ଏସବୁ କଣ୍ଟ୍ରି ଗୁଡ଼ା ହେଲେ ଫ୍ରାନ୍ସର ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶ। ଫ୍ରାନ୍ସର ଲୋକ ସଂଖ୍ୟା ହେଲେ 6 କୋଟି, 6 କ୍ରୋଡ଼, 6 କୋଟି 74 ଲାକ୍ସ ଲୋକ ସଂଖ୍ୟା ତାଙ୍କର ଅଛନ୍ତି। ଫ୍ରାନ୍ସର ରାଜଧାନୀର ନାମ ହେଲା ପ୍ୟାରିସ୍। ଫ୍ରାନ୍ସର ଭାଷା ହେଲା ଫ୍ରେଞ୍ଚ ଭାଷାରେ କଥା ହୁଅନ୍ତି। ତ ଫ୍ରାନ୍ସରେ ତାଙ୍କର ବହୁତ ସାରେ ଯେ ଇଣ୍ଡଷ୍ଟ୍ରିଜ୍ ଅଛି, ଯେଉଁଟାକି ଫ୍ରାନ୍ସର ଇକୋନୋମିକୁ ବଢ଼େଇଥାଏ। ତ ସେଥିରେ ନମ୍ବର ୱାନ୍ ହେଲା hospitality and travel tourism industry, travel and tourism industry and hospitality industry। ଫ୍ରାନ୍ସରେ ପ୍ରତିବର୍ଷ 10 ମିଲିୟନ୍ ଏବଭ୍, ମାନେ 1 କୋଟି ଏବଭ୍ ଲୋକମାନେ ଫ୍ରାନ୍ସକୁ ଭିଜିଟ୍ କରିଥାନ୍ତି। ପ୍ୟାରିସ୍ ହେଲା ଫ୍ରାନ୍ସର ରାଜଧାନୀ। ପ୍ୟାରିସ୍ ହେଲା ୱାର୍ଲଡର ଯେ ଟପ୍ 10ରେ ଆସେ ଯେ fashion country, fashion city। ଆଉ ଫ୍ରାନ୍ସରେ ବହୁତ ବଡ଼ ବଡ଼, ଗ୍ଲୋବାଲି ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ଗୁଡ଼ା ସେଠି ଷ୍ଟାର୍ଟ ହେଇଥାଏ ଆଉ ସେଠି ଷ୍ଟାର୍ଟଅପ୍ ଷ୍ଟାର୍ଟ ହେଇଥାଏ ବ୍ରାଣ୍ଡେଡ଼ କମ୍ପାନିଜ୍, ବ୍ରାଣ୍ଡେଡ଼ ପ୍ରଡ଼କ୍ଟସକୁ। ଆଉ ବହୁତ ସାରେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ସେଠି ଲଞ୍ଚ ହେଇଥାଏ। ସେଥିପାଇଁ ଫ୍ରାନ୍ସରେ ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି, ବଡ଼ ବଡ଼, I mean, infotech companies ଅଛନ୍ତି, ଫିନଟେକ୍, ଫାଇନାନ୍ସିଆଲ ଟେକ୍ନୋଲୋଜି କମ୍ପାନିଜ୍ ଅଛନ୍ତି, ହସ୍ପିଟାଲିଟି କମ୍ପାନିଜ୍ ଅଛନ୍ତି, ଫ୍ୟାସନ୍ କମ୍ପାନିଜ୍ ଅଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ଅଛନ୍ତି ଫ୍ରାନ୍ସରେ। ତ ଫ୍ରାନ୍ସରେ ଏଇସବୁ ଇଣ୍ଡଷ୍ଟ୍ରି ଦ୍ୱାରା ଫ୍ରାନ୍ସର ଇକୋନୋମି ବଢ଼ିଥାଏ। ସେଥିରେ financial technology, information technology, then ଆପଣଙ୍କର କହିଲି ଗାର୍ମେଣ୍ଟର ଯେତିକି ସବୁ ୱାର୍ଲଡର ବଡ଼ ବଡ଼ ଟପ୍ ବ୍ରାଣ୍ଡେଡ଼ ଗାର୍ମେଣ୍ଟସର ବ୍ରାଣ୍ଡ ଗୁଡ଼ା ଫ୍ରାନ୍ସରେ ଲଞ୍ଚ ହେଇଥାଏ। ତାପରେ ଯେତିକି ସବୁ ଫ୍ୟାସନ୍ ପ୍ରଡ଼କ୍ଟ ଗୁଡ଼ା, ଯେମିତି ହେଇଗଲା ଆପଣ ଲେଦର ବ୍ୟାଗ୍ସ ହେଇଗଲା, ଲେଦର ପ୍ରଡ଼କ୍ଟ ହେଇଗଲା, ସେଗୁଡ଼ାକର ଯେ ଟପ୍ ପ୍ରଡ଼କ୍ଟ, ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଗୁଡ଼ା ଫ୍ରାନ୍ସରେ ଲଞ୍ଚ ହେଇଥାଏ। ଆଉ ସବୁର ୱାର୍ଲଡରେ ଯେତିକି ସବୁ ଟପ୍ ବ୍ରାଣ୍ଡେଡ଼ ପ୍ରଡ଼କ୍ଟର ସୋରୁମ୍ ଗୁଡ଼ା ଫ୍ରାନ୍ସର ପ୍ୟାରିସରେ ଥାଏ। ସେଥିପାଇଁ ୱାର୍ଲଡର ବଡ଼ ବଡ଼ ଲୋକମାନେ ଫ୍ରାନ୍ସ ଟ୍ରାଭେଲ୍ କରିଥାନ୍ତି ସପିଂ କରିବା ପାଇଁ। ଅଲସୋ ଫ୍ରାନ୍ସ ହେଲା ହୋଟେଲ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ହୋଟେଲ ଇଣ୍ଡଷ୍ଟ୍ରିର ଷ୍ଟାର୍ଟ ହେଇଥିଲା ଫ୍ରାନ୍ସରୁ। ସେଥିପାଇଁ ବହୁତ ବେଶୀରୁ ବେଶୀ ବ୍ରାଣ୍ଡେଡ଼ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଗ୍ରୁପ୍ ଗୁଡ଼ା ଫ୍ରାନ୍ସରେ ଅଛି। ସେଥିପାଇଁ ଗ୍ଲୋବାଲି ବହୁତ ବହୁତ ସାରା ଲୋକ ଫ୍ରାନ୍ସକୁ ଟ୍ରାଭେଲ୍ କରିଥାନ୍ତି। ପ୍ୟାରିସରେ ବହୁତ ସାରେ ତାଙ୍କର ଟୁରିଜିମ୍ ପ୍ରଡ଼କ୍ଟ ଅଛି ଆଉ ପ୍ୟାରିସକୁ ଟ୍ରାଭେଲ୍ କରିବା ପାଇଁ ଗ୍ଲୋବାଲି ବହୁତ ସାରା ଲୋକ ଟ୍ରାଭେଲ୍ କରିଥାନ୍ତି। 2023ରେ 1 କୋଟି, 1 crore 36 lakhs, 1 କୋଟି 36 ଲକ୍ଷ ଲୋକ ଫ୍ରାନ୍ସକୁ ଟ୍ରାଭେଲ୍ କରିଥିଲେ। ତ ଫ୍ରାନ୍ସକୁ ବିଲିୟନ ଡଲାର ପ୍ରଫିଟ୍ ମିଳିଥାଏ, ପଇସା ମିଳିଥାଏ travel and tourism and hospitality hotel ଇଣ୍ଡଷ୍ଟ୍ରିରୁ। ଠିକ୍ ଅଛି, ତ ଆଜିର ଟପିକ୍ରେ ମୁଁ କହିବି ଫ୍ରାନ୍ସରେ କେଉଁ କେଉଁ ଚାକିରିର ଆଭେଲେବୁଲ୍ ଅଛି ଆଉ କେଉଁ କେଉଁ ଚାକିରି ଆପଣ ପାଇପାରିବେ, ତା ଉପରେ ଡିଟେଲ୍ସରେ କହିବି। ଫ୍ରାନ୍ସକୁ ମଝିରେ ମଝିରେ international, I mean, foreign ୱାର୍କର୍ସକୁ ଜରୁରତ ପଡ଼ିଥାଏ। ଫ୍ରାନ୍ସ ନୁହେଁ, ପୁରା ୟୁରୋପରେ ଯେତିକି ସବୁ କଣ୍ଟ୍ରି ଅଛନ୍ତି, ପୁରା ୟୁରୋପରେ 27 କଣ୍ଟ୍ରି ଅଛନ୍ତି, ଯେଉଁଟାକି ୟୁରୋପିଆନ୍ ୟୁନିୟନ୍ କୁହାଯାଏ। ୟୁରୋପିଆନ୍ ୟୁନିୟନରେ ପ୍ରତ୍ୟେକ ଦେଶରେ ଲୋକ ସଂଖ୍ୟା 6 କୋଟି, 7 କୋଟି, 8 କୋଟି ଆରି ଭିତରେ ଥାଏ। ଆଉ ବହୁତ ସାରା ଛୋଟ ଛୋଟ ଦେଶରେ ଲୋକ ସଂଖ୍ୟା ଇଭିନ୍ 20 ଲକ୍ଷ, 30 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ସେଥିପାଇଁ ଏ ଦେଶର ଲୋକ ସଂଖ୍ୟା ଡିକ୍ଲାଇନ୍ କରୁଛନ୍ତି, ଲୋକ ସଂଖ୍ୟା କମୁଛନ୍ତି। ସେଥିପାଇଁ ଫ୍ରାନ୍ସ ସହିତ ୟୁରୋପରେ ବହୁତ ସାରା ଦେଶ, ୟୁରୋପିଆନ୍ କଣ୍ଟ୍ରି, ୟୁରୋପିଆନ୍ ୟୁନିୟନରୁ ବାହାରୁ ଲୋକଙ୍କୁ ଡାକିଥାନ୍ତି କାମ କରିବା ପାଇଁ। କୋଭିଡ଼ ପୂର୍ବରୁ France and other countries in ୟୁରୋପିଆନରେ ବହୁତ ସାରା ଦେଶରେ ଲୋକମାନେ ଜବ୍ କରୁଥିଲେ। କୋଭିଡ଼ ପାଇଁ ବହୁତ ସାରା ଲୋକମାନେ ନିଜ ନିଜ ଦେଶକୁ ପଳାଇ ଯାଇଥିଲେ, ଚାକିରି ହରାଇଥିଲେ। ଏବେ କୋଭିଡ଼ ଖୋଲିଲା ପରେ 2022ରୁ ଏତେ ପର୍ଯ୍ୟନ୍ତ ଫ୍ରାନ୍ସ ସହିତ ବହୁତ ସାରା ଦେଶ ୟୁରୋପରେ ତାଙ୍କୁ ମେନ୍ ପାୱାର ସର୍ଟେଜେସ୍ ଦେଖାଯାଇଛି, ତାଙ୍କୁ ୱାର୍କର୍ସ ଦରକାର ପଡ଼ୁଛି। ସେଥିପାଇଁ ଆଜିର ଟପିକ୍ରେ କହିବି ଫ୍ରାନ୍ସରେ କେଉଁ କେଉଁ ଚାକିରି ଆଭେଲେବୁଲ୍ ଅଛି ଆଉ କେଉଁ କେଉଁ ଚାକିରି ଆଭେଲେବୁଲ୍ ନାହିଁ, ଆପଣ କେମିତି ଫ୍ରାନ୍ସରେ ଚାକିରି କରିବେ। ତ ୟୁରୋପରେ ପ୍ରତ୍ୟେକ କଣ୍ଟ୍ରି ତାଙ୍କର ବର୍ଷକୁ 2 ବର୍ଷକୁ ଥରେ ମେନ୍ ପାୱାର ସର୍ଟେଜେସ୍ ଥାଏ। ତାଙ୍କ କଣ୍ଟ୍ରିର ପାର୍ଲାମେଣ୍ଟରେ ମିନିଷ୍ଟ୍ରି ଅଫ୍ ଲେବର ଡିପାର୍ଟମେଣ୍ଟ ଯେଟା ୱାର୍କର୍ସକୁ ରିକ୍ରୁଟ୍ କରିଥାଏ, Ministry of Labour, Labour Ministry, ସେମାନେ ଡିସ୍କସନ୍ କରିକି ସେମାନେ ଗୋଟେ ଅକୁପେସନାଲ୍ ଲିଷ୍ଟ ଇସ୍ୟୁ କରିଥାନ୍ତି। କେଉଁ କେଉଁ ଲୋକମାନେ ଆମ ଦେଶରେ ଆସି କାମ କରିବେ, କେଉଁ କେଉଁ ଅକୁପେସନରେ କେଉଁ କେଉଁ କ୍ୟାଟେଗୋରୀ ଅଫ୍ ୱାର୍କର୍ସର ଜରୁରତ ଦରକାର ପଡ଼ିବ, କେଉଁ କେଉଁ ୱାର୍କର୍ସକୁ ଆମେ ଆଉଟ୍ ଅଫ୍ ୟୁରୋପିଆନ୍ ୟୁନିୟନରୁ ଆମେ ମଗେଇ ପାରିବା। କାରଣ ୟୁରୋପିଆନ୍ ୟୁନିୟନରେ 27, 27ଟା ଦେଶ ଅଛି, 27ଟା ଦେଶ। 27ଟା ଦେଶରେ ପ୍ରୋବ୍ଲେମ୍ ଥାଏ ସବୁବେଳେ। ପ୍ରୋବ୍ଲେମ୍ ହେଉଛି man power shortage, worker shortage ରହୁଛି। ସେଥିପାଇଁ ପ୍ରତ୍ୟେକ ଦେଶର ମିନିଷ୍ଟ୍ରି ଅଫ୍ ଲେବର, ଯେଉଁଟାକି ତାଙ୍କର ଆସେମ୍ବଲି, ତାଙ୍କର ଯେ ପାର୍ଲାମେଣ୍ଟରୁ ଏଇଟା ଆପ୍ରୁଭ୍ ହେଇଥାଏ, ଆମେ ଏତେ categories of workers out of European ୟୁନିୟନରୁ ଆମେ ଇମ୍ପୋର୍ଟ କରିବୁ, ୱାର୍କର୍ସକୁ ମଗେଇବୁ। ତ ଆଉଟ୍ ଅଫ୍ ୟୁରୋପିଆନ୍ କଣ୍ଟ୍ରି ହେଲା ଯେତେ ଆମର ଏସିଆନ୍ କଣ୍ଟ୍ରି। ଏସିଆନ୍ କଣ୍ଟ୍ରିରେ ବେଶୀରୁ ବେଶୀ ଲୋକ ଯାଆନ୍ତି ଇଣ୍ଡିଆ, ନେପାଳ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ଇଣ୍ଡୋନେସିଆ। ଏଇସବୁ ଦେଶରୁ ବେଶୀ ବେଶୀ ଲୋକମାନେ ଯାଇକି ଫରେନ୍ରେ ଚାକିରି କରନ୍ତି। ଆଉ ଗୋଟେ ଏସିଆନ୍ କଣ୍ଟ୍ରି ହେଲା ଫିଲିପିନ୍ସ। ତ ଫିଲିପିନ୍ସ, ଇଣ୍ଡୋନେସିଆ, ଇଣ୍ଡିଆ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଏଇ ଦେଶ ଏସିଆନ୍ କଣ୍ଟ୍ରିରୁ ବେଶୀରୁ ବେଶୀ ଲୋକମାନେ ଫରେନ୍ ଯାଇକି କାମ କରନ୍ତି। ତାପରେ ହୋଲ୍ ଆଫ୍ରିକାନ୍ କଣ୍ଟ୍ରି, ଆଫ୍ରିକାରେ ଯେତିକି 54 କଣ୍ଟ୍ରି ଅଛନ୍ତି, 54 କଣ୍ଟ୍ରିରୁ ଲୋକମାନେ ଯାଇକି ୟୁରୋପରେ କାମ କରିଥାନ୍ତି। ସାଉଥ ଆଫ୍ରିକା, ମରିସସ୍, ଏ ଦୁଇଟା ଦେଶର ଇକୋନୋମି ଟିକେ ଷ୍ଟେବୁଲ୍ ଥାଏ, ଏଇ ଦେଶରୁ ଟିକେ ଲୋକ କମ୍ ଯାଆନ୍ତି। ଅଦରୱାଇଜ୍ ଆଫ୍ରିକାର ଯେତିକି ସବୁ କଣ୍ଟ୍ରି ଅଛି, ସବୁ କଣ୍ଟ୍ରିର ଲୋକମାନେ ଯାଇକି ୟୁରୋପ, ଆମେରିକା, ଅଲଗା ଅଲଗା ଦେଶ ଯାଇକି କାମ ଖୋଜିକି କାମ କରିଥାନ୍ତି। ତ ବେଶୀରୁ ବେଶୀ European, out of European Union ମାନେ ହେଲା ମିଡ଼ିଲ୍ ଇଷ୍ଟର ଯେତେ ସବୁ country, Eastern European country, Asian country and ଆପଣଙ୍କର ଆଫ୍ରିକାନ୍ କଣ୍ଟ୍ରି, ଏଇସବୁ ଦେଶର ବେଶୀରୁ ବେଶୀ ଲୋକମାନେ ଯାଇକି ଫ୍ରାନ୍ସ ସହିତ ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରିରେ କାମ କରିଥାନ୍ତି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହୁଛି, 2024ରେ ଫ୍ରାନ୍ସର ପାର୍ଲାମେଣ୍ଟ ଏପ୍ରୁଭ୍ କରିଛି କି କେତେ ଲୋକ ଆଭେଲେବୁଲ୍, କେତେ ଲୋକ କ୍ୟାଟେଗୋରିଜ୍ ଆଭେଲେବୁଲ୍ ଦରକାର, I mean available ଅଛି, ଚାକିରିର ଆଭେଲେବୁଲ୍ ଅଛି ଫ୍ରାନ୍ସରେ, ତାଙ୍କୁ ସେଇ ଲୋକମାନଙ୍କୁ ଦରକାର ଅଲଗା ଅଲଗା ଦେଶରୁ, ଆଉ ଆଉଟ୍ ଅଫ୍ ୟୁରୋପିଆନ୍ ୟୁନିୟନ୍, ମାନେ ୟୁରୋପରୁ ତାଙ୍କୁ ଦରକାର ନାହିଁ। ୟୁରୋପରୁ ତାଙ୍କୁ ଦରକାର ଅଛି, କିନ୍ତୁ ୟୁରୋପରେ ଲୋକ ମିଳୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଦରକାର ଆଉଟ୍ ଅଫ୍ ୟୁରୋପରୁ ଲୋକମାନେ ଆସି କାମ କରିପାରିବେ। ତ ସେମାନେ 28 categories of worker, 28ଟା କ୍ୟାଟେଗୋରୀ ସେମାନେ ଲିଷ୍ଟ କରିଛନ୍ତି। ଏଇ କ୍ୟାଟେଗୋରୀର ଲୋକମାନେ ଆସି କାମ କରିପାରିବେ ଆଉ ତାଙ୍କୁ କମ୍ ସେ କମ୍ ଲକ୍ଷେ ଉପରକୁ ଲୋକ ଦରକାର। 2024ରୁ 25, 26, 2-3 ବର୍ଷ ଭିତରେ ତାଙ୍କୁ ଲକ୍ଷେ ଉପରକୁ ଲୋକ ଦରକାର ଅଲ୍ ଓଭର the world. ଠିକ୍ ଅଛି, 28 occupational list issue କରିଛନ୍ତି। ଆଉ କିଛି ଲିଷ୍ଟ ଇସ୍ୟୁ କରିଛନ୍ତି ତାଙ୍କୁ ଯେ ଏଇ ଚାକିରି ଆଭେଲେବୁଲ୍ ଅଛି ଆଉ ଏଇ ଚାକିରିର ଲୋକଙ୍କୁ ତାକୁ ଦରକାର ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି 28 ଅକୁପେସନାଲ୍ ଲିଷ୍ଟରେ କେଉଁ କେଉଁ ଲୋକ ତାଙ୍କୁ ଦରକାର ଆଉ କେଉଁ କେଉଁ ଲୋକ ତାଙ୍କୁ ଦରକାର ନାହିଁ। ତ ନମ୍ବର ୱାନ୍ରେ ହେଲା accounting and book keeping. Accounting ହେଲା ଫାଇନାନ୍ସ। ଯଦି ଆପଣଙ୍କର ଆକାଉଣ୍ଟରେ ଆକାଉଣ୍ଟ ବ୍ୟାକଗ୍ରାଉଣ୍ଡ ଅଛି, ବିକମ୍, ଏମକମ୍ ଆକାଉଣ୍ଟସରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆକାଉଣ୍ଟରେ ଯାଇପାରିବେ। ଏଗ୍ରିକଲଚରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ମସିନାରୀ, ତାପରେ ଆସିଲା applications programmers, brick layers and related workers. Brick layers ହେଲା ରାଜମିସ୍ତ୍ରୀ, ଯେଟା ମେସନ୍ କାମ କରନ୍ତି, ଇଟା ଯୋଡ଼ାଇ କରନ୍ତି, ଘର ବନାନ୍ତି, କାନ୍ଥ ବନାନ୍ତି, ଯେଟା ବ୍ରିକ୍ସ ଲେୟର, ତାକୁ ଓଡ଼ିଆ ରାଜମିସ୍ତ୍ରୀ କୁହାଯାଏ। ତାପରେ building frame and related trade workers. Building frame ହେଲା ଆପଣଙ୍କର ସଟରିଂ କାର୍ପେଣ୍ଟର୍ସ, ମାନେ ଆପଣ ବିଲ୍ଡିଂ ଫାଉଣ୍ଡେସନ୍ ବେଳେ ଯେଟା ଆପଣଙ୍କର ଇଟା ଯୋଡ଼ାଇ ବେଳେ ଯେଟା ଆପଣଙ୍କର ଲୁହା ରଡ଼୍ ଦେଇକି କାମ କରାଯାଏ, ଫ୍ରେମ୍ କରାଯାଏ ବିଲ୍ଡିଂର କାନ୍ଥ, ସେଟା building frame and related trade workers. Business service administration managers, ମାନେ ବିଜନେସ୍ରେ ଆପଣ ଅଫିସରେ ଆଡ଼ମିନ୍ କାମ ଯେ କରିପାରୁଥିବ, ମ୍ୟାନେଜର କାମ କରିପାରୁଥିବ। ତାପରେ cabinet makers and related workers. Cabinet makers ହେଲା କାଠରେ କାମ କରୁଥିବ, ଯେଉଁଟା ଆମ ଘରେ କାଠରେ କାମ କରିକି ଯେଉଁଟା ଆଲମାରି ବଗେରା ବନାନ୍ତି, ଟେବୁଲ୍ ଚେୟାର ବନାନ୍ତି, ସେଟା କୁହାଯାଏ କ୍ୟାବିନେଟ୍ ମେକର୍ସ। ତାପରେ cartographer and surveyors workers. ଏ ସର୍ଭେୟର୍ସ ହେଲେ ଯେଉଁଟା ସିଭିଲ୍ ଇଞ୍ଜିନିୟରିଂ କାମ, civil engineering and technician, civil engineer ଯେତିକି ଟେକ୍ନିସିଆନ୍ ଆଣ୍ଡ ସିଭିଲ୍ ଇଞ୍ଜିନିୟର୍ସ। ତାପରେ ଏଇଟା concrete placers and concrete finishers. ଇଏ ସେମ୍ କାମ ସେଣ୍ଟରିଂ କାର୍ପେଣ୍ଟର୍ସ, ଯେଟା ଆପଣ ବିଲ୍ଡିଂରେ କାନ୍ଥ ଫାନ୍ଥ ବନାନ୍ତି, ୱାଲ୍ ବନାନ୍ତି। କୁକ୍ସ ହେଲା ଆପଣଙ୍କର ରନ୍ଧାରନ୍ଧି କାମ ପାଇଁ ଯେ କୁକ୍ସ କୁହାଯାଏ, ଯେଟା ଓଡ଼ିଆରେ କୁହାଯାଏ ରାନ୍ଧୁଣିଆ। Domestic cleaners and helpers. Domestic cleaners ଘରେ କାମ କରିବା ପାଇଁ ଲୋକ, ଯେଟାକୁ ଲେବର ଟାଇପ୍ର ଲୋକ ଘରେ କାମ କରନ୍ତି, କିଚେନରେ କାମ କରନ୍ତି। Earth moving and related plant operators. Plant operators ଆପଣ ଆର୍ଥ ମୁଭିଂ ପ୍ଲାଣ୍ଟ ଅପରେଟର୍ସ, ଆପଣ ଯେଉଁଟା ମେସିନ୍ ୟୁଜ୍ କରନ୍ତି, ବଡ଼ ବଡ଼ ହେଭି ମେସିନ୍ସ ୟୁଜ୍ କରନ୍ତି, machine operators, earth moving machine operators, electrical engineering technicians, electronics mechanics and servicers, financial and insurance branch managers, forestry and related workers. Forestry related work ହେଲା ଜଙ୍ଗଲରେ କାମ କରିବା ପାଇଁ, ଗଛରେ ଗଛ ଯେଟା ଲଗାଯାଏ, ଗଛ କଟାଯାଏ, ଏସବୁ ଫରେଷ୍ଟ୍ରିରେ କାମ କରିବା ପାଇଁ। Health care assistants, health care ହେଲା ହସ୍ପିଟାଲରେ କାମ କରିବା ପାଇଁ ଯେତିକି assistant doctor, nurses and all. Human resource manager, HR managers, information and communication technology, operation technicians, manufacturing managers. Manufacturing managers ହେଲା ଯିଏ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ managers. Mechanical engineering technicians, metal processing plant operators, mobile farm and forestry plant operators, nursing associate professionals, pharmaceutical technicians, physiotherapist, power production and plant operators, ତାପରେ ଆସିଲା printers, real estate agent and property managers, sewing machine operators. Sewing machine operator ହେଲା ଆପଣଙ୍କର ଯେଟା ସିଲେଇ machine operator, developers and analyst, plant machine operators, structural metal preparators, tailors, dress makers, ତାପରେ telecommunication engineers and vocational education teachers and welders and flame cutters. A 38 occupational list ଆପଣ ଦେଖାଇଦେଲି। ଏଗୁଡ଼ା ହେଲା, ଏଗୁଡ଼ାକୁ ତାଙ୍କୁ ଦରକାର। ଏଇସବୁ 38 ଅକୁପେସନାଲ୍ ଲୋକ ତାଙ୍କୁ ଦରକାର। ଆଉ କେଉଁଗୁଡ଼ା ଦରକାର ନାହିଁ ଆପଣ ଦେଖାଉଛି। ଦରକାର ନାହିଁ ତାଙ୍କୁ, ଦେଖିଦିଅନ୍ତୁ। ଅଥର୍ସ, ଅଥର ମାନେ ଯେ ରାଇଟିଂ, ରାଇଟର ରାଇଟିଂ, ବହି ଲେଖନ୍ତି, ଅଥର୍ସ ଦରକାର ନାହିଁ। ବିଲ୍ଡିଂ କେୟାର ଟେକର୍ସ, ୱାଚମ୍ୟାନ୍ ଦରକାର ନାହିଁ। କ୍ୟାସିୟର୍ସ ଦରକାର ନାହିଁ। ଟିକେଟ୍ କ୍ଲାର୍କ ଦରକାର ନାହିଁ। Gallery, museum and library technicians ଦରକାର ନାହିଁ। ଜେନେରାଲ ଅଫିସ୍ କ୍ଲାର୍କସ୍ ଦରକାର ନାହିଁ। ଗ୍ରାଫିକ୍ସ ଆଣ୍ଡ ମଲ୍ଟିମିଡ଼ିଆ ଡିଜାଇନର୍ସ ଦରକାର ନାହିଁ। ଜର୍ଣ୍ଣାଲିଷ୍ଟ, ଜର୍ଣ୍ଣାଲିଷ୍ଟ ହେଲେ ଯେ ନ୍ୟୁଜ୍ ପେପରରେ କାମ କରନ୍ତି, ଲେଖା ଲେଖି ୟା ଜର୍ଣ୍ଣାଲିଷ୍ଟ ଦରକାର ନାହିଁ। Artistic and cultural associate professional ଦରକାର ନାହିଁ। ମ୍ୟୁଜିକ୍ ଟିଚର୍ସ ଦରକାର ନାହିଁ। PR professional ଦରକାର ନାହିଁ। ସପ୍ ସୁପରଭାଇଜର୍ସ ଦରକାର ନାହିଁ। ସୋସିଆଲ ୱାର୍କ ଆସୋସିଏଟ୍ ପ୍ରଫେସନାଲ ଦରକାର ନାହିଁ। ଟ୍ରାନ୍ସପୋର୍ଟ କଣ୍ଡକ୍ଟର୍ସ, ଯେଉଁଟା ବସ୍ କଣ୍ଡକ୍ଟର ଦରକାର ନାହିଁ। ଟ୍ରାଭେଲ୍ କନସଲଟାଣ୍ଟ ଆଣ୍ଡ କ୍ଲାର୍କସ୍ ଦରକାର ନାହିଁ। ଭିଜୁଆଲ ଆର୍ଟିଷ୍ଟ ଦରକାର ନାହିଁ। ଡିଟେଲ୍ସରେ ଆପଣଙ୍କୁ କହିଦେଲି କେଉଁ କେଉଁ ଜବ୍ସ ଆଭେଲେବଲ୍ ଅଛି। 38 occupational list, sorry, ମୁଁ ଭୁଲରେ କହିଦେଲି 28, 38 job ତାଙ୍କୁ ଦରକାର। 38 job professional, welder ହେଇଗଲା, କନଷ୍ଟ୍ରକ୍ସନ୍ ୱାର୍କର୍ସ ହେଇଗଲା, ରାଜମିସ୍ତ୍ରୀ ହେଇଗଲା, ସଟରିଂ କାର୍ପେଣ୍ଟର୍ସ ହେଇଗଲା, ସିଭିଲ୍ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର, ସବୁ ଦେଖାଇଦେଲି କେଉଁଟା ଦରକାର ଅଛି, କେଉଁଟା ଦରକାର ନାହିଁ। ଯେଟା ବ୍ଲୁରେ ଦେଖେଇଲି, ଗ୍ରୀନ୍ରେ ଦେଖେଇଲି, ସେଟା ଦରକାର ଅଛି। ଯେଟା ରେଡ଼୍ରେ ଦେଖିଲି, ଦରକାର ନାହିଁ। ସେଥିପାଇଁ ଆପଣ ଚାକିରି କେମିତି ପାଇବେ? ଚାକିରି ପାଇବା ପାଇଁ ହେଲେ ଫ୍ରାନ୍ସରେ ତାଙ୍କର ଫାର୍ଷ୍ଟ କ୍ରାଇଟେରିଆ ହେଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରପର୍ ହେବା ଦରକାର। ଯେମିତିକି ଆପଣ ମେକାନିକାଲ ଇଞ୍ଜିନିୟରିଂରେ କାମ କରିବେ ତ ଆପଣଙ୍କ ପାଖରେ ପ୍ରପର୍ ବିଟେକ୍, ଏମ୍ଟେକ୍ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମାରେ ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ ହେବା ଦରକାର। ଆଉ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର। 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ହେବା ଦରକାର। ସେମାନେ ପ୍ରିଫର୍ କରନ୍ତି ଆପଣଙ୍କୁ ଯଦି ଫ୍ରାନ୍ସର ଫ୍ରେଞ୍ଚ ଲାଙ୍ଗୁଏଜ୍ ଆସୁଥାଏ, ସେମାନେ ପ୍ରିଫର୍ କରନ୍ତି, ତ ଆପଣଙ୍କୁ ଲାଙ୍ଗୁଏଜ୍ ଆସିବା ଦରକାର। ଲାଙ୍ଗୁଏଜ୍ ସ୍କିଲ୍ ତାଙ୍କୁ ଦରକାର। ଯେମିତିକା ଡକ୍ଟର, ନର୍ସେସ୍, ପ୍ରଫେସର, ଟିଚର, ୟାଙ୍କୁ ଦରକାର ଲାଙ୍ଗୁଏଜ୍ ହେବା ଦରକାର। କିନ୍ତୁ ଯେମିତିକା ଅନସ୍କିଲ୍ଡ ୱାର୍କର, ସ୍କିଲ୍ଡ ୱାର୍କର୍ସରେ ଯେମିତିକା ରାଜମିସ୍ତ୍ରୀ ହେଇଗଲା, ଦେନ୍ ସଟରିଂ କାର୍ପେଣ୍ଟର୍ସ ହେଇଗଲା, ୱେଲ୍ଡର୍ସ ହେଇଗଲା, ଆପଣଙ୍କର କାଠ କାମ କରିବା ପାଇଁ କାଠ ମିସ୍ତ୍ରୀ ହେଇଗଲା, ଏଇସବୁ କାମ କରିବା ପାଇଁ ଲାଙ୍ଗୁଏଜ୍ ଦରକାର ପଡ଼ିବ ନାହିଁ। କିନ୍ତୁ ତାଙ୍କ ଉପରେ ଯେଉଁମାନେ ରହିବେ ସୁପରଭାଇଜର କ୍ୟାଟେଗୋରୀରେ, ତାଙ୍କୁ ଲାଙ୍ଗୁଏଜ୍ ଦରକାର। କାରଣ ଯଦି ଆପଣଙ୍କର ସୁପରଭାଇଜର, ଆପଣଙ୍କୁ ଲାଙ୍ଗୁଏଜ୍ ଆସୁନି, ଆପଣ ଫ୍ରାନ୍ସରେ କାମ କରିବେ, ଆପଣଙ୍କୁ ହିନ୍ଦୀ ଆସୁଛି, ଓଡ଼ିଆ ଆସୁଛି, ତ ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜ୍ ଆସୁନି, ତାହେଲେ ଆପଣଙ୍କ ସୁପରିୟର ଯିଏ ଥିବ, ଇଣ୍ଡିଆନ୍ ଥିବେ କି ଏସିଆନ୍ ଥିବେ, ତାଙ୍କୁ ଫ୍ରେଞ୍ଚ ଆସୁଥିବ ଆଣ୍ଡ ଇଂଲିଶ ଆସୁଥିବ ଆଣ୍ଡ ହିନ୍ଦୀ ଆସୁଥିବ। ସିଏ ଆପଣଙ୍କ ସହିତ କମ୍ୟୁନିକେଟ୍ କରି କହିବ, ଏଇ କାମଟା ଏମିତି ଏମିତି କର। ପୁଣି ସିଏ ଫ୍ରାନ୍ସର ତାଙ୍କର ଯିଏ ମ୍ୟାନେଜର ଥିବ, ତା ସହିତ କମ୍ୟୁନିକେଟ୍ କରିବେ ଫ୍ରେଞ୍ଚ ଲାଙ୍ଗୁଏଜରେ। ସେଥିପାଇଁ ଯେତିକି ସବୁ ମ୍ୟାନେଜେରିଆଲ ୱାର୍କର, ଯେଗୁଡ଼ା ସୁପରଭାଇଜର କ୍ୟାଟେଗୋରିଜ ୱାର୍କରକୁ ଫ୍ରେଞ୍ଚ ଲାଙ୍ଗୁଏଜ୍ ଆସିବା ଜରୁରୀ। ଯଦି ଫ୍ରାନ୍ସରେ କାମ କରିବା ପାଇଁ ଚାହାନ୍ତି, ଫାର୍ଷ୍ଟ କ୍ରାଇଟେରିଆ ହେଲା ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖିବା ଆବଶ୍ୟକ। ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖିବା ପାଇଁ ଆପଣ ଯଦି ବଡ଼ ସିଟିରେ ଥାନ୍ତି, ଯେମିତି ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳିଆ ସିଟିରେ ଥାନ୍ତି, ଆପଣ ଲାଙ୍ଗୁଏଜ୍ ସେଣ୍ଟରରେ ଯାଇକି ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖିପାରିବେ କିମ୍ବା ଆପଣ ୟୁଟ୍ୟୁବରେ ଅନଲାଇନ୍ରେ ଶିଖିପାରିବେ। ଅନଲାଇନ୍ରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯେଉଁମାନେ ଅନଲାଇନ୍ରେ ବି ଶିଖାଉଛନ୍ତି, ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖିପାରିବେ। ତାହେଲେ ଆପଣ ଫ୍ରାନ୍ସରେ କାମ କରିପାରିବେ। ଫ୍ରାନ୍ସରେ କାମ କରିବା ବେଳେ ଆପଣ ଯେତେବେଳେ ଅଫର୍ ଲେଟର୍ ଆସିବ, ଅଫର୍ ଲେଟର୍ ପାଇଲା ପରେ ଆପଣଙ୍କର ଯେ ଏଜୁକେସନାଲ୍ ସାର୍ଟିଫିକେଟ୍, ଲାଷ୍ଟ ସାର୍ଟିଫିକେଟ୍ ଯେଟା ଆପଣଙ୍କ ଡିପ୍ଲୋମା ଡିଗ୍ରୀ ୟା ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍କୁ ଆପଣଙ୍କୁ ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସରେ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ଆଟେଷ୍ଟେସନ୍ କଲା ପରେ ତାକୁ ଷ୍ଟେଟ୍ ଲେବୁଲରେ ନୋଟରାଇଜ୍ କରିବାକୁ ପଡ଼ିବ। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଓଡ଼ିଶାରେ ନୋଟରାଇଜ୍ କରିବାକୁ ପଡ଼ିବ, ଷ୍ଟେଟ୍ ଲେବୁଲରେ ନୋଟରାଇଜ୍ କରିବାକୁ ପଡ଼ିବ, ତାପରେ ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସରେ ତାକୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ, ତାପରେ ଲାଷ୍ଟରେ ଫ୍ରାନ୍ସର ଏମ୍ବାସି ନ୍ୟୁ ଦିଲ୍ଲୀରେ ତାକୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ଏସବୁ ଆଟେଷ୍ଟେସନ୍ କରିବା ପାଇଁ ହେଲେ ଆପଣଙ୍କୁ ମୁମ୍ବାଇ, ଦିଲ୍ଲୀରେ ବଡ଼ ବଡ଼ କନସଲଟାଣ୍ଟ ଅଛନ୍ତି, ସାର୍ଟିଫିକେଟ୍ ଆଟେଷ୍ଟେସନ୍ ଅଛନ୍ତି, ତାଙ୍କୁ ଦେଲେ ସେମାନେ ଆପଣଙ୍କୁ 15,000, 20,000 ସେମାନେ ଚାର୍ଜ କରିବେ। ତ ଆପଣଙ୍କ ଲାଷ୍ଟ ସାର୍ଟିଫିକେଟ୍ର ବ୍ୟାକ୍ ସାଇଡ଼୍ରେ, ଯେମିତିକି ଆପଣ MBA କରିଛନ୍ତି, MBA main ସାର୍ଟିଫିକେଟ୍ର ବ୍ୟାକ୍ ସାଇଡ଼୍ରେ ଷ୍ଟେଟ୍ ଲେବୁଲ୍ର ନୋଟରାଇଜ୍ ହେବ, Ministry of Education ଓଡ଼ିଶାର ନୋଟରାଇଜ୍ ହେବ, ସାଇନ୍ ହେବ। ତାପରେ ବ୍ୟାକ୍ ସାଇଡ଼୍ରେ, ସାର୍ଟିଫିକେଟ୍ର ବ୍ୟାକ୍ ସାଇଡ଼୍ରେ Ministry of Foreign Affairs New ଦିଲ୍ଲୀରେ ସେଟା ଗୋଟେ ଆଟେଷ୍ଟେସନ୍ ହେବ। ତାପରେ ଫ୍ରାନ୍ସ ଏମ୍ବାସିରେ ଗୋଟେ ଆଟେଷ୍ଟେସନ୍ ହେବ। ଏଇସବୁ କାମ ଆପଣ ଯଦି କରିପାରିବେନି, ତାହେଲେ ଗୁଗଲରେ ଯାଇକି ସର୍ଚ୍ଚ କରିବେ "certificate attestation consultants in India"। ତ ଆପଣଙ୍କୁ ବହୁତ ସାରେ ସାର୍ଟିଫିକେଟ୍ ଆଟେଷ୍ଟେସନ୍ କନସଲଟାଣ୍ଟ ମିଳିଯିବେ। ସେମାନେ ଆପଣଙ୍କ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ଆପଣଙ୍କର ପଇସା ଚାର୍ଜ କରିବେ, 15,000, 20,000 ଚାର୍ଜ କରିବେ। ଆଉ 20-25 ଦିନ ଭିତରେ ଆପଣଙ୍କ ସାର୍ଟିଫିକେଟ୍କୁ ସେ ଓଡ଼ିଶାର Ministry of Education, Ministry of Foreign Affairs New Delhi and French Embassy, France Embassy New ଦିଲ୍ଲୀରେ ଆପଣ ସାର୍ଟିଫିକେଟ୍କୁ ଆଟେଷ୍ଟେସନ୍ କରିଦେବେ। ଫରେନ୍ରେ ଚାକିରି କରିବା ପାଇଁ ଆପଣ ଯେଉଁ କଣ୍ଟ୍ରିକୁ ଯିବେ, ସେଇ କଣ୍ଟ୍ରିର ଏମ୍ବାସିର ସାର୍ଟିଫିକେଟ୍କୁ ଆଟେଷ୍ଟେସନ୍ ଦରକାର। ଆପଣଙ୍କ ଯେଉଁ ଷ୍ଟେଟ୍ରେ ପଢ଼ିଛନ୍ତି, ସେଇ ଷ୍ଟେଟ୍ର କୋର୍ଟରୁ ନୋଟରାଇଜ୍ ଦରକାର କିମ୍ବା Ministry of ଏଜୁକେସନ୍ର ନୋଟରାଇଜ୍ ଦରକାର, ଆଟେଷ୍ଟେସନ୍ ଦରକାର। ତାପରେ ଫରେନ୍ ମିନିଷ୍ଟ୍ରିର, Ministry of Foreign Affairs New ଦିଲ୍ଲୀର ଆଟେଷ୍ଟେସନ୍ ଦରକାର। ତ ଫ୍ରାନ୍ସରେ କାମ କରିବେ ତ ଏଇସବୁ ସାର୍ଟିଫିକେଟ୍କୁ ଆଟେଷ୍ଟେସନ୍ ଦରକାର। ଫ୍ରାନ୍ସରେ ଚାକିରି କରିବା ପାଇଁ କ'ଣ ତରିକା ଅଛି? ତ ଆପଣଙ୍କୁ ଫ୍ରାନ୍ସରେ ବହୁତ ସାରେ ଜବ୍ ପୋର୍ଟାଲ୍ସ ଅଛି। ଯେମିତିକି ଇଣ୍ଡିଆରେ ଚାକିରି କରିବା ପାଇଁ ଆପଣଙ୍କୁ ନୌକରି.କମ୍ କିମ୍ବା ଆପଣଙ୍କର ମୁନଷ୍ଟର.କମ୍ ଭଳିଆ ସାଇଟ୍ରେ ଯାଇକି ରେଜିଷ୍ଟର କରିକି ଜବ୍ ଖୋଜୁଛନ୍ତି କିମ୍ବା ଲୋକାଲ୍ ନ୍ୟୁଜ୍ ପେପରରେ ଚାକିରି ଖୋଜୁଛନ୍ତି, ସେଭଳିଆ ଫ୍ରାନ୍ସରେ ନ୍ୟୁଜ୍ ପେପର ବି ଅଛି, ଫ୍ରାନ୍ସରେ ନ୍ୟୁଜ୍ ପେପରରେ ଅଛି ଆଉ ଫ୍ରାନ୍ସରେ ଜବ୍ ସାଇଟ୍ସ ବି ଅଛି। ତ ଜବ୍ ସାଇଟ୍ସରେ, ନ୍ୟୁଜ୍ ପେପରରେ ଜବ୍ ବାହାରେ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେଠିକାର ଭାଷା ଫ୍ରେଞ୍ଚରେ ବେଶୀ ବାହାରେ, ଫ୍ରେଞ୍ଚରେ ବେଶୀ ବାହାରେ, ଜବ୍ ବାହାରେ, ଜବ୍ ପବ୍ଲିଶ ହୁଏ ଫ୍ରେଞ୍ଚ ଲାଙ୍ଗୁଏଜ୍, ଇଂଲିଶରେ ବହୁତ କମ୍ ବାହାରେ। କାରଣ ଫ୍ରାନ୍ସର ଲୋକମାନେ, ପ୍ୟାରିସରେ ଲୋକମାନେ ଟିକେ ଇଂଲିଶ କୁହନ୍ତି, ଅଦରୱାଇଜ୍ ପୁରା ଫ୍ରାନ୍ସରେ ଫ୍ରେଞ୍ଚ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି, ଇଂଲିଶ ଏତେ ଚାଲେନି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି ଫ୍ରାନ୍ସର ଯେତିକି ଜବ୍ ସାଇଟ୍, ଯେତିକି ଜବ୍ ପବ୍ଲିଶ ହୁଏ ଜବ୍ ସାଇଟ୍ ଆଉ ଫ୍ରାନ୍ସର ନ୍ୟୁଜ୍ ପେପର୍ସ ଲିଷ୍ଟ କରିଦେଉଛି। ଆପଣ ଇଏ ଲିଷ୍ଟ କରିନିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ଫ୍ରାନ୍ସର କେତେ ଜବ୍ ସାଇଟ୍ସ ଅଛି, ଫ୍ରାନ୍ସର କେତେ ନ୍ୟୁଜ୍ ପେପର୍ସ ଅଛି। ତ ଫ୍ରାନ୍ସର ଯେତିକି ଜବ୍ ସାଇଟ୍ ଦେଖାଇଦେଲି, ସେ ଜବ୍ ସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୋଟେ ଗୋଟେ ସାଇଟ୍କୁ ଓପନ୍ କରିକି ଦେଖନ୍ତୁ। ଦେଖିଲା ପରେ ଏଥିରେ ଫ୍ରାନ୍ସ ଲାଙ୍ଗୁଏଜରେ, ଫ୍ରେଞ୍ଚ ଲାଙ୍ଗୁଏଜରେ ଅଛି। ତାକୁ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ରେ ଯଦି ଆପଣଙ୍କର ଗୁଗଲ୍ କ୍ରୋମ୍ର ୟୁଜ୍ କରୁଥାନ୍ତି, ଗୁଗଲ୍ କ୍ରୋମ୍ ୟୁଜ୍ କରିଥାନ୍ତି, ତାହେଲେ ଆପଣଙ୍କର ସାଇଟ୍ ଉପରେ ରାଇଟ୍ କ୍ଲିକ୍ କରିକି, ମାଉସ୍କୁ ରାଇଟ୍ କ୍ଲିକ୍ କରିକି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଦେଖିପାରିବେ। ତ ଯେଉଁ ଯେଉଁ ଜବ୍ କ୍ୟାଟେଗୋରୀ କହିଦେଲି, ଏଇ ଜବ୍ କ୍ୟାଟେଗୋରୀ ଲେଖିକି ଆପଣ ସର୍ଚ୍ଚ କଲା ପରେ ସେସବୁ ଜବ୍ ଦେଖାଦେବ। କମ୍ପାନୀ ମାନେ ପବ୍ଲିଶ କରିଥାନ୍ତି ଜବ୍ସ, ଚାକିରି ପବ୍ଲିଶ କରିଥାନ୍ତି। ତ ଆପଣଙ୍କର ଯେ CV ବନେଇବେ, ଆପଣ ସିଭିକୁ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ରେ CV ବନେଇବେ। ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ହେଲା ଦୁଇ ପେଜ୍ର CV ହେବା ଦରକାର, ଦୁଇ ପେଜ୍ର ବାୟୋଡାଟା ହେବା ଦରକାର। ଆଉ ଇଏ ବାୟୋଡାଟାକୁ ଆପଣ ଫ୍ରେଞ୍ଚ ଲାଙ୍ଗୁଏଜରେ ବନେଇବେ, ଫ୍ରେଞ୍ଚ ଲାଙ୍ଗୁଏଜରେ ବନେଇବେ। ଫ୍ରେଞ୍ଚ ଲାଙ୍ଗୁଏଜ ବନେଇଲା ପରେ ଆପଣ ଏଇସବୁ ୱେବସାଇଟ୍ରେ ଯାଇକି ଆପଣଙ୍କର ଫ୍ରାନ୍ସ ଲାଙ୍ଗୁଏଜରେ, ଫ୍ରେଞ୍ଚ ଲାଙ୍ଗୁଏଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଏଇସବୁ ୱେବସାଇଟ୍ରେ ଟପ୍ ରାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ନାଁ, ଆପଣଙ୍କର ଆଡ୍ରେସ୍ ବଗେରା, ଇମେଲ୍ ID ସବୁ ରେଜିଷ୍ଟ୍ରେସନ୍ କରିକି ଆପଣ ସିଭିକୁ ଏଇସବୁ ୱେବସାଇଟ୍ରେ ଅପଲୋଡ଼ କରିବେ। ଅପଲୋଡ଼ କରିକି ଆପଣଙ୍କ category wise, occupational list wise ଆପଣ ଜବ୍ ସର୍ଚ୍ଚ କରିକି ଜବ୍ ଆପ୍ଲାଏ କରିବେ। ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଲି, ଆପଣ ଜଣେ ଅଛନ୍ତି, ନର୍ସ ଅଛନ୍ତି କିମ୍ବା ଡକ୍ଟର ଅଛନ୍ତି କିମ୍ବା ଆପଣ ଅଛନ୍ତି ୱେଲ୍ଡର ଅଛନ୍ତି କିମ୍ବା ଆପଣ ସିଭିଲ୍ ଇଞ୍ଜିନିୟର ଅଛନ୍ତି। ତ ଆପଣଙ୍କ ସିଭିକୁ ଫ୍ରେଞ୍ଚ ଲାଙ୍ଗୁଏଜରେ ବନେଇବେ। ଫ୍ରେଞ୍ଚ ଲାଙ୍ଗୁଏଜରେ ବନେଇକି ଆପଣ କ'ଣ କରିବେ? ଏଇସବୁ ସାଇଟ୍ରେ ଯାଇକି ସିଭିକୁ ଅପଲୋଡ଼ କରିକି ଜବ୍ ଖୋଜିକି, ଚାକିରି ଖୋଜିକି ଜବ୍ ଗୋଟେ ପରେ ଗୋଟେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଯଦି ଆପଣଙ୍କର CV match ହେଇଯାଏ, ଆପଣଙ୍କ CV and experience match ହେଇଯାଏ, ତ ଫ୍ରାନ୍ସର କମ୍ପାନୀ ମାନେ ଆପଣଙ୍କର HR manager ଆପଣଙ୍କୁ ଇମେଲ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଦେଖିବ। ସେ ଯଦି ଦେଖିବ ଆପଣଙ୍କର ଫ୍ରେଞ୍ଚ ଲାଙ୍ଗୁଏଜ୍ କିଛି ଆସୁଛି, ଇଂଲିଶ କିଛି ଆସୁଛି, ହିନ୍ଦୀ ଆସୁଛି, ଆପଣଙ୍କ ସହିତ ସ୍କାଇପ୍ରେ କିମ୍ବା ଜୁମ୍ରେ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବ। ଇଣ୍ଟରଭ୍ୟୁରେ ପାସ୍ ହେଲା ପରେ ଯଦି ସେ ଦେଖିଲା ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଇଗଲେ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ଅଛି, ଇଂଲିଶ କହିପାରୁଛନ୍ତି, ହିନ୍ଦୀ କହିପାରୁଛନ୍ତି, ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜରେ କିଛି ନଲେଜ ଅଛି, ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ସେ କ'ଣ କରିବ? ଆପଣଙ୍କର ପାସ୍ ହେଲା ପରେ ଆପଣଙ୍କୁ କହିବ "Send your ଡକୁମେଣ୍ଟସ୍, ଆପଣଙ୍କର ଯେତିକି ସବୁ ସପୋର୍ଟିଂ ଡକୁମେଣ୍ଟସ୍ ପଠାଇବା ପାଇଁ କହିବ। ସପୋର୍ଟିଂ ଡକୁମେଣ୍ଟସ୍ ହେଲା ଆପଣଙ୍କର ବାୟୋଡାଟା ରହିବ, 2 ପେଜ୍ର ବାୟୋଡାଟା ରହିବ। ତାପରେ ଆପଣଙ୍କ ଯେତିକି ଏଜୁକେସନାଲ୍ ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ପାଖରୁ MBA ଯେତେ ଯାହା ପଢ଼ିଛନ୍ତି, ସବୁର ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍କୁ କଲର୍ ପେଜ୍ରେ ଆପଣ ତାକୁ ସ୍କାନ୍ କରି ରଖିବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁ ଯେଉଁ କମ୍ପାନୀରେ ଆପଣ କାମ କରିଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରଖିବେ। ତାପରେ ଆପଣଙ୍କର ପାସପୋର୍ଟର ଫାର୍ଷ୍ଟ ପେଜ୍, ଲାଷ୍ଟ ପେଜ୍, ଆଉ ଯେତିକି ଆପଣଙ୍କର ID, ଯେମିତିକି ଆଧାର କାର୍ଡ଼ ହେଇଗଲା, ପାସପୋର୍ଟ କପି, ଡ୍ରାଇଭିଂ ଲାଇସେନ୍ସ, ସବୁ ଗୁଡ଼ା ଡକୁମେଣ୍ଟ ଗୁଡ଼ାକୁ ଆପଣ କଲର୍ ପେଜ୍ରେ ସ୍କାନ୍ କରିବେ। ସ୍କାନ୍ କରିକି ବାୟୋଡାଟା ସହିତ ତାକୁ PDF ଫାଇଲ୍ରେ ଗୋଟେ ପ୍ରୋଫାଇଲ୍ ବନେଇବେ। ପ୍ରୋଫାଇଲ୍ କରି ବନେଇକି ପୁରା ଡକୁମେଣ୍ଟକୁ, PDF ଫାଇଲ୍କୁ ଆପଣ ଇମେଲ୍ କରିଦେବେ କମ୍ପାନୀର HR ମ୍ୟାନେଜରକୁ। ସେମାନେ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ଦେଖିବେ। ଅଲସୋ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ରହିବ। ଗୋଟେ passport size photograph white background, ଆଉ ଗୋଟେ ଫଟୋଗ୍ରାଫ ରହିବ ବ୍ଲୁ ବ୍ୟାକଗ୍ରାଉଣ୍ଡ। ଦୁଇଟା ଫଟୋଗ୍ରାଫ ରହିବ। ତ ଦୁଇଟା ଫଟୋଗ୍ରାଫକୁ ଇମେଲ୍ ଦ୍ୱାରା ପଠାଇଦେବେ। ଆପଣଙ୍କ supporting documents, biodata, passport copies by PDF file ବନେଇକି ଆପଣ ଫ୍ରାନ୍ସର କମ୍ପାନୀକୁ ପଠାଇଦେବେ, ଇମେଲ୍ କରିଦେବେ। ଡକୁମେଣ୍ଟ ପାଇଲା ପରେ ସେମାନେ ଆପଣଙ୍କ ପାଇଁ ୱାର୍କ ପରମିଟ୍ ପାଇଁ ଆପ୍ଲାଏ କରିବେ। ୱାର୍କ ପରମିଟ୍ ଆପ୍ଲାଏ କରିବା ପୂର୍ବରୁ ସେମାନେ ଆପଣଙ୍କୁ ଅଫର୍ ଲେଟର୍ ପଠାଇବେ। ଅଫର୍ ଲେଟର୍ରେ ଆପଣଙ୍କର ଜବ୍ର ପୋଜିସନ୍ କ'ଣ ରହିବ, ଆପଣଙ୍କର କାମର କ'ଣ ପୋଜିସନ୍ ରହିବ, ଆପଣଙ୍କର କାମ କ'ଣ କ'ଣ ରହିବ, ଆପଣଙ୍କର ଯେ ଜବ୍ ପ୍ରୋଫାଇଲ୍ ରହିବ, ଜବ୍ ଡେସ୍କ୍ରିପସନ୍ କ'ଣ ରହିବ, ସେ ଲେଖା ହେଇଥିବ ଫ୍ରେଞ୍ଚ ଲାଙ୍ଗୁଏଜରେ। ଆଉ ଅଲସୋ ଲେଖାଯାଇଥିବ ଆପଣଙ୍କର ସାଲେରୀ କେତେ, କମ୍ପାନୀ କ'ଣ ପ୍ରୋଭାଇଡ଼ କରୁଛି, କେତେ ବର୍ଷ କଣ୍ଟ୍ରାକ୍ଟ, ସବୁ କିଛି ଲେଖା ହେଇଥିବ। ଆପଣ ତାକୁ ପଢ଼ିବେ। ପଢ଼ିଲା ପରେ ତାକୁ ଯଦି ଫ୍ରେଞ୍ଚ ଲାଙ୍ଗୁଏଜରେ ପଠାଇଥାନ୍ତି, ତାହେଲେ ତାକୁ ଆପଣ ଟ୍ରାନ୍ସଲେଟ୍ କରିକି ପଢ଼ିବେ, ଇଂଲିଶରେ ପଢ଼ିବେ। ପଢ଼ିକି ତାକୁ ସାଇନ୍ କରିବେ। ସାଇନ୍ କରିକି ତାକୁ ଦୁବାରା ପଠାଇଦେବେ ତା କମ୍ପାନୀକୁ। ଦୁବାରା ପଠାଇଦେଲା ପରେ ସେମାନେ ଆପଣଙ୍କର ଆକ୍ସେପ୍ଟାନ୍ସ ଲେଟର୍ ପାଇବେ କି ଆପଣ ଏଗ୍ରି ଅଛନ୍ତି। ସେମାନେ ଆପଣଙ୍କ ପାଇଁ, କମ୍ପାନୀ ଆପଣଙ୍କ ପାଇଁ ୱାର୍କ ପରମିଟ୍ ଆପ୍ଲାଏ କରିବ। ୱାର୍କ ପରମିଟ୍ ନର୍ମାଲି 2 ମାସରୁ 3 ମାସ ଲାଗେ। ୱାର୍କ ପରମିଟ୍ ରେଡ଼ି ହେଲା ପରେ ୱାର୍କ ପରମିଟ୍ର original documents and contract paper ସବୁ ଅରିଜିନାଲ୍ ଡକୁମେଣ୍ଟ ସେମାନେ ଆପଣଙ୍କ ଘରକୁ କୁରିଅର ଦ୍ୱାରା ପଠାଇଦେବେ। କୁରିଅର ଦ୍ୱାରା ପଠାଇଦେଲା ପରେ ଆପଣ କୁରିଅର ପାଇଲେ ଆପଣ ମେଡ଼ିକାଲ ଯିବେ। କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିମ୍ବା ବଡ଼ ମେଡ଼ିକାଲରେ ଯାଇକି ଆପଣଙ୍କର ମେଡ଼ିକାଲ ଟେଷ୍ଟ କରିବେ, ଆପଣଙ୍କର ଏକ୍ସରେ କରାଇବେ, ଆପଣଙ୍କ ବ୍ଲଡ଼ ଟେଷ୍ଟ କରାଇବେ। ମେଜର ଡିଜିଜ୍ କିଛି ନାହିଁ, ଯେମିତିକା କ୍ୟାନ୍ସର ନାହିଁ କିମ୍ବା ଆପଣଙ୍କୁ HIV ନାହିଁ, ତ ମେଜର ଟେଷ୍ଟ ଗୁଡ଼ା କରାଇବେ। କରାଇଲା ପରେ ସେଇ ମେଡ଼ିକାଲ ଟେଷ୍ଟ ରିପୋର୍ଟ ନେଲା ପରେ ଆପଣ ଯେଟା ଆପଣ VFS Global, VFS Global ହେଲା ଗୋଟେ ଭିଜା କମ୍ପାନୀ, ଯେଟାକି ବହୁତ ସାରା ବଡ଼ ବଡ଼ କଣ୍ଟ୍ରିର ଭିଜାକୁ ସେମାନେ ହ୍ୟାଣ୍ଡେଲ୍ କରନ୍ତି। ତ VFS Global ଅଛି, କୋଲକାତାରେ ଅଛି, ହାଇଦ୍ରାବାଦରେ ଅଛି, ଇଣ୍ଡିଆର ବଡ଼ ବଡ଼ ସିଟିରେ ଅଛି। VFS Global ଗୁଗଲରେ ଯିବେ, ଗୁଗଲରେ ଯାଇକି VFS Global search କରିବେ। VFS ଗ୍ଲୋବାଲର ଆପଏଣ୍ଟମେଣ୍ଟ ନେବେ। VFS Global ଆପଣ ଆପଏଣ୍ଟମେଣ୍ଟ ଦେବ। ତ ଆପଣ VFS Global ଓଡ଼ିଶାରେ ଯଦି ଥିବେ ତ କୋଲକାତା ଯିବେ। ଆପଣଙ୍କର original passport, original all the certificate, ଯେତିକି ଡକୁମେଣ୍ଟ ପଠାଇଥିଲେ ସେ ଡକୁମେଣ୍ଟର PDF file, ଦେନ୍ ଆପଣଙ୍କର ଫଟୋ, ଯେଟା ଗୋଟେ original passport size photo white background ଛଅଟା, original passport size photo blue background ଛଅଟା, ତ 12ଟା ଫଟୋ ନେବେ, ଅରିଜିନାଲ୍ ପାସପୋର୍ଟ ନେବେ। ଆଉ ଯେ ଫ୍ରାନ୍ସ କମ୍ପାନୀ ଯେତିକି ଡକୁମେଣ୍ଟ ପଠାଇଥିବ ଅରିଜିନାଲ୍ ଡକୁମେଣ୍ଟ, ସେ ଅରିଜିନାଲ୍ ଡକୁମେଣ୍ଟ ନେବେ। VFS Global କୋଲକାତାରେ ଯିବେ, ସେଠି ଆପଏଣ୍ଟମେଣ୍ଟ ଟାଇମ୍ରେ ପହଞ୍ଚିବେ। ସେଠି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନିଆଯିବ, ଠିକ୍ ଅଛି? ଆପଣ ଫିଙ୍ଗର ପ୍ରିଣ୍ଟ ନିଆଯିବ, ଆପଣ ଫଟୋ ନିଆଯିବ। ଦେନ୍ ଆପଣଙ୍କର ଯେତିକି ଡକୁମେଣ୍ଟସ୍, ଫ୍ରାନ୍ସ କମ୍ପାନୀର ଡକୁମେଣ୍ଟ ଅରିଜିନାଲ୍ ସେମାନେ ନେଇ ନେବେ। ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ନେଇ ନେବେ, ଫଟୋ ନେଇ ନେବେ। ଆପଣଙ୍କର ପାସପୋର୍ଟ ଯେତିକି ଡକୁମେଣ୍ଟସ୍ ଆପଣ ପଠାଇଥିଲେ ଫ୍ରାନ୍ସକୁ, ସପୋର୍ଟିଂ ଡକୁମେଣ୍ଟର ଜେରକ୍ସ କପି ନେଇ ନେବେ। ତ ଆପଣ ଭିଜା ଫି ପେ କରିବେ। ଭିଜା ଫିର କଷ୍ଟ ଆସିବ, I think 5000, 6000 ଆସିବ। ପେ କଲା ପରେ ଡକୁମେଣ୍ଟ ସବମିଟ୍ କରିକି ଆପଣ ଇଣ୍ଡିଆ ଘରକୁ ପଳେଇ ଆସିବେ, ଓଡ଼ିଶା ପଳେଇ ଆସିବେ। ତାପରେ ଏଇ ଡକୁମେଣ୍ଟସକୁ VFS Global France ଏମ୍ବାସିକୁ ପଠାଇବ, ନ୍ୟୁ ଦିଲ୍ଲୀକୁ ପଠାଇବ, ବାଇ କୁରିୟର ଦ୍ୱାରା ପଠାଇବ। ଫ୍ରାନ୍ସ ଏମ୍ବାସିର ଭିଜା ଅଫିସର, ଭିଜା ଡିପାର୍ଟମେଣ୍ଟ ଆପଣ ଡକୁମେଣ୍ଟ ଚେକ୍ କରିବ, କ୍ରସ୍ ଚେକ୍ କରିବ। ଫ୍ରାନ୍ସରେ ଯେ କମ୍ପାନୀ ଆପଣଙ୍କୁ ଭିଜା ଦେଇଛି, ୱାର୍କ ପରମିଟ୍ ଦେଇଛି, ଜବ୍ ଦେଉଛି, ତାଙ୍କ ସହିତ କ୍ରସ୍ ଚେକ୍ କରିବ। ସେ କ୍ରସ୍ ଚେକ୍ କରିବ କି କମ୍ପାନୀ ବ୍ଲାକ୍ ଲିଷ୍ଟେଡ଼ ଅଛି କି ନାହିଁ ଇନ୍ ଫ୍ରାନ୍ସ। ବ୍ଲାକ୍ ଲିଷ୍ଟେଡ଼ ମାନେ କୌଣସି କମ୍ପାନୀ ଇନ୍ ୟୁରୋପରେ ଯଦି ଟାଇମ୍ରେ ପିଲାଙ୍କୁ ସାଲେରୀ ଦିଅନ୍ତିନି, ସେ କମ୍ପାନୀକୁ ସେଠିକା ଗଭର୍ଣ୍ଣମେଣ୍ଟ ବ୍ଲାକ୍ ଲିଷ୍ଟ କରିଦେଇଥାଏ। ଟାଇମ୍ରେ ସାଲେରୀ ଦିଅନ୍ତିନି, ଟାଇମ୍ରେ ଟ୍ୟାକ୍ସେସ୍ ପେ କରନ୍ତିନି, ତ ତାଙ୍କୁ ବ୍ଲାକ୍ ଲିଷ୍ଟ କରିଦେଇଥାଏ। ସେଇଭଳିଆ ଯଦି ସେ ବ୍ଲାକ୍ ଲିଷ୍ଟ ହେଇଥାଏ କମ୍ପାନୀ, ତାହେଲେ ଆପଣଙ୍କୁ ଭିଜା ମିଳିବ ନାହିଁ, ଆପଣଙ୍କ ଭିଜା ରିଜେକ୍ଟ ହେଇଯିବ। ଯଦି କମ୍ପାନୀର ରେପ୍ୟୁଟେସନ୍ ଭଲ ଥାଏ, ଡକୁମେଣ୍ଟସ୍ ଠିକ୍ ଥାଏ, ଆପଣଙ୍କର ଭିଜା, ଯେଟା କୁହାଯାଏ ଡି ଭିଜା, ଆପଣଙ୍କ ପାସପୋର୍ଟରେ ଫିକ୍ସ କରାଯିବ। ତ ଆପଣଙ୍କ ପାସପୋର୍ଟରେ ଭିଜା ଲାଗିଲା ପରେ ଫ୍ରାନ୍ସ ଏମ୍ବାସି ଦେଇଦେବ ଭିଜା, ପାସପୋର୍ଟ ଦେଇଦେବ କାହାକୁ? VFS ଗ୍ଲୋବାଲକୁ। VFS Global ଆପଣଙ୍କ ପାସପୋର୍ଟ ଆପଣ ଘରକୁ ପଠାଇଦେବ କୁରିୟର ଦ୍ୱାରା। ପାସପୋର୍ଟ ପାଇଲା ପରେ, ଆପଣ ଅରିଜିନାଲ୍ ପାସପୋର୍ଟ ପାଇଲା ପରେ କମ୍ପାନୀକୁ କହିବେ, କମ୍ପାନୀ ଆପଣଙ୍କୁ ଟିକେଟ୍ ପଠାଇବ, ଦେନ୍ ଆପଣ ଫ୍ରାନ୍ସ ଟ୍ରାଭେଲ୍ କରିବେ। ତ ଏଇଟା ହେଲା ପ୍ରୋସିଜର, ଫ୍ରାନ୍ସରେ ଚାକିରି ଏମିତି ପାଇବେ, ଏଇଟା ହେଲା ପ୍ରୋସିଜର। ଯଦି ଆପଣ ଫ୍ରାନ୍ସରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଲି ଫ୍ରାନ୍ସରେ କେମିତି ଚାକିରି ପାଆନ୍ତି।
ସେଥିପାଇଁ ଲାଙ୍ଗୁଏଜ୍ ସ୍କିଲ୍ ଦରକାର। ଯଦି ଆପଣ ଫ୍ରାନ୍ସରେ ଚାକିରି କରିବା ପାଇଁ ଚାହାନ୍ତି, ତ ଏଇସବୁ ଅକୁପେସନାଲ୍ ଲିଷ୍ଟ କହିଦେଲେ, ଏଇସବୁ ଅକୁପେସନାଲ୍ ଲିଷ୍ଟ ଆପଣ ଚାକିରି ପାଇପାରିବେ। ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଯଦି ଫ୍ରେଞ୍ଚ ଲାଙ୍ଗୁଏଜ୍ ଆସୁନାହିଁ, ତାହେଲେ ଆପଣଙ୍କୁ ବେସିକ୍ ଟିକେ ଶିଖିବାକୁ ପଡ଼ିବ, କାରଣ ବେସିକ୍ ନ ଶିଖିଲେ ଆପଣ ଯିଏ ଇଣ୍ଟରଭ୍ୟୁ ନେବ ଫ୍ରାନ୍ସର, ତା ସହିତ କମ୍ୟୁନିକେଟ୍ କରିପାରିବେ ନାହିଁ। ଯଦି ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜ୍ ଆସୁନାହିଁ, ତାହେଲେ ଇଣ୍ଡିଆରେ ବି ଟାଇମ୍ସ ଅଫ୍ ଇଣ୍ଡିଆ, ବହୁତ ସାରା ନ୍ୟୁଜ୍ ପେପରରେ ଭ୍ୟାକେନ୍ସିଜ୍ ଆସୁଥାଏ। ଆପଣ ଇଣ୍ଡିଆରେ ବି ଚେକ୍ କରିପାରନ୍ତି, କିମ୍ବା ମୁମ୍ବାଇ, ଦିଲ୍ଲୀରେ ବଡ଼ ବଡ଼ କନସଲଟାଣ୍ଟସ୍ ସେମାନେ ବି ଫ୍ରାନ୍ସ ପଠାନ୍ତି, କିନ୍ତୁ ସେମାନେ ବହୁତ ପଇସା ଚାର୍ଜ କରନ୍ତି, 5 ଲକ୍ଷ, 10 ଲକ୍ଷ ପଇସା ଚାର୍ଜ କରନ୍ତି। ଯଦି ଆପଣଙ୍କୁ ଫ୍ରିରେ ଯିବାର ଥାଏ, ତାହେଲେ ଯେତିକି ଆପଣଙ୍କୁ ୱେବସାଇଟ୍ ଦେଖେଇଦେଲି, ଏ ୱେବସାଇଟ୍ରେ ଜବ୍ ଆପ୍ଲାଏ କରିକି ଆପଣ ଫ୍ରାନ୍ସ ଯାଇପାରିବେ। ଠିକ୍ ଅଛି। ଆଉ ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତାହେଲେ ମୁଁ ଆଉ ଏକ ଚ୍ୟାନେଲରେ କାମ କରୁଛି। ସେ ଚ୍ୟାନେଲର ନାଁ ଆପଣଙ୍କୁ ଦେଖାଉଛି, ujob.com, ujob.com। ଏଇ ujob.com jobs and career ଆକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ତ ଏଇ ଚ୍ୟାନେଲରେ ହିନ୍ଦୀରେ ମୁଁ ବହୁତ ସାରେ ଫରେନ୍ରେ କେମିତି ଚାକିରି ପାଇବେ, ଫରେନ୍କୁ କେମିତି ଇମିଗ୍ରେଟ୍ କରିବେ, ମାଇଗ୍ରେଟ୍ କରିବେ, ଫରେନ୍ରେ କେମିତି ଇନଭେଷ୍ଟମେଣ୍ଟ କରିବେ, ହିନ୍ଦୀ ଭିଡ଼ିଓଜ୍ ଆପଣ ପାଇପାରିବେ। ତ ୱାର୍ଲଡ଼ରେ ଯେତେ ସବୁ ଦେଶ ଅଛି, 200 ଉପରୁ କଣ୍ଟ୍ରି ଉପରେ ମୁଁ ଭିଡ଼ିଓଜ୍ ମୋର ଅଛି। ସେଥିରେ ହିନ୍ଦୀରେ ଆପଣ ପାଇପାରିବେ, ହିନ୍ଦୀରେ ଇନଫର୍ମେସନ୍ ପାଇବେ, କେମିତି ଆପଣ ୟୁକେରେ ଚାକିରି ପାଇବେ, କେମିତି ଆମେରିକାରେ ଚାକିରି ପାଇବେ, କେମିତି ଦୁବାଇରେ ଚାକିରି ପାଇବେ। ତ ହିନ୍ଦୀରେ ଯଦି ଆପଣ ବୁଝିପାରନ୍ତି, ତାହେଲେ ଏଇ ଚ୍ୟାନେଲରେ ଉଜବ୍ ଜବ୍ସ ଆଣ୍ଡ କରିୟରରେ ଯାଇକି ଆପଣ ହିନ୍ଦୀରେ ଦେଖିପାରିବେ। ଯଦି ଆପଣ ହିନ୍ଦୀ ଆସୁନାହିଁ, ତାହେଲେ ମୋର ଓଡ଼ିଆ ଭିଡ଼ିଓ ଦେଖି ଆପଣ ଜାଣିପାରିବେ ଫରେନ୍ରେ କେମିତି ଚାକିରି ପାଇବେ। ଯଦି ଆପଣ ଇଂଲିଶ ବୁଝୁଥାନ୍ତି, ତାହେଲେ ଆମର ୱେବସାଇଟ୍ ହେଲା www.ujob.com। ଏଥିରେ ଯାଇକି ପଢ଼ିପାରନ୍ତି। ଏଥିରେ ମୋ ନିଜ ଲେଖା ବି ଆସେ, ଅଲସୋ ଇଣ୍ଟରନ୍ୟାସନାଲ୍ ରାଇଟର୍ସ ମାନେ ଲେଖିଥାନ୍ତି, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ଫରେନ୍ କଣ୍ଟ୍ରିକୁ ଟ୍ରାଭେଲ୍ କରିବେ, ଭିଜିଟ୍ କରିବେ, ଇମିଗ୍ରେଟ୍ କରିବେ, ମାଇଗ୍ରେଟ୍ କରିବେ, ସବୁ କିଛି ଇନଫର୍ମେସନ୍ ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଗଜିନ୍ www.ujob.comରେ ଆପଣ ପାଇପାରିବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି ଫ୍ରାନ୍ସରେ କେମିତି ଚାକିରି ପାଇବେ। ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଟପିକ୍ରେ ଆଣିବି, କେମିତି ଆପଣ ଏକ୍ସପୋର୍ଟ କରିବେ। ଆଶା କରୁଛି ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।